ସମ୍ପର୍କ ପକ୍ଷରୁ ଜାତୀୟ ନାଟକ ମହୋତ୍ସବ 23ରୁ। ଦି ଓରିଜିନାଲ ପାୱାର କ୍ଲବ ପକ୍ଷରୁ ହୋଲି ଉତ୍ସବ ପାଳନ। ରାଉରକେଲା ଇସ୍ପାତ କାରଖାନା ସଂସ୍କାର ଉଦ୍ୟାନରେ ପକ୍ଷୀଘର ଉଦ୍ଘାଟିତ। ରାଜସ୍ଥାନ ପରିଷଦ ପକ୍ଷରୁ ଫାଗୁନ ମହୋତ୍ସବ। ରୋଟାରୀ କ୍ଲବ ରାଉରକେଲା ରିଭର ସାଇଡ୍ ପକ୍ଷରୁ ହୋଲି ମିଳନ କାର୍ଯ୍ୟକ୍ରମ। ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ଭଦ୍ରକ ଜିଲ୍ଲାରେ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ। ଏସ୍ଟିଆଇ ଛକ ନିକଟସ୍ଥ ରେଳ ଲାଇନରେ କଟି ଜଣଙ୍କର ମୃତ୍ୟୁ। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସମ୍ପର୍କ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ଅବସରରେ ପାଳିତ ହେବ ନାଟକ ମହୋତ୍ସବ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ମୁତାବକ, 23ରୁ 27 ତାରିଖ ପର୍ଯ୍ୟନ୍ତ ନାଟକ ପ୍ରଦର୍ଶନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମମାନ ଆୟୋଜିତ ହେବ। ଏହି ସମସ୍ତ କାର୍ଯ୍ୟକ୍ରମରେ ସହରବାସୀ ବହୁଳ ସଂଖ୍ୟାରେ ଭାଗ ନେବାକୁ ଅନୁରୋଧ କରିଛନ୍ତି ଶ୍ରୀ ମହାପାତ୍ର।
ମୁଁ ଭାସ୍କର ଚନ୍ଦ୍ର ମହାପାତ୍ର, ସମ୍ପାଦକ, ସମ୍ପର୍କ, ରାଉରକେଲା। ଆଜି ସାମ୍ବାଦିକ ସମ୍ମିଳନୀ ପ୍ରତିବର୍ଷ ପରି ଆମେ ଏ ବର୍ଷ କରିଛୁ। ଆମର ବିଶ୍ୱନାଟ୍ୟ ଦିବସ ଅବସରରେ ଜାତୀୟ ନାଟକ ମହୋତ୍ସବ ଯେଉଁ ମାର୍ଚ୍ଚ 23ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ହେବାକୁ ଯାଉଛି, ତାରି ଉପରେ ଏକ ଆଲୋଚନା ହେଇଥିଲା। ଆଉ ଖୁସିର ଖବର, ପ୍ରାୟ ସବୁ ସମ୍ବାଦପତ୍ରର ସାମ୍ବାଦିକମାନେ ଆମ ସହିତ ଆସି ମିଶିଥିଲେ। ଆଉ ଆମର ମାର୍ଚ୍ଚ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପାଞ୍ଚଟି ଜାତୀୟ ସ୍ତରର ନାଟକ, ଯେଉଁଟାକି ମୁଁ ଏନ୍ଏଫ୍ଡିରେ ଜୁରି ଥିଲାବେଳେ ସେଇ ନାଟକ ଗୁଡ଼ିକୁ ମୁଁ ଦେଖିଛି, ସେଗୁଡ଼ିକ ଭଲ ନାଟକ। ସେଇ ନାଟକ 5 ଦିନ ଯାକ ମଞ୍ଚସ୍ଥ ହେବ। ଆଉ ଗୋଟିଏ ଆମ 24 ତାରିଖ ଦିନ ଆମେ ରଖିଛୁ ଦିନ 10ଟା ବେଳେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଶା ପର୍ଯ୍ୟଟନ ଉପରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା, ଯାହାକି ଦିନ 10ଟାରେ ହେବ ଏବଂ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇପାରିବେ। ଏବଂ 27 ତାରିଖ ଦିନ ସକାଳେ 8ଟା ସମୟରେ ଏକ ରଙ୍ଗାରଙ୍ଗ ନାଟ୍ୟ ପଦଯାତ୍ରା ହେବ। ରାଉରକେଲାର ସବୁ ନାଟ୍ୟାନୁଷ୍ଠାନର ସଦସ୍ୟ ପ୍ଲସ୍ ଏବଂ ଯେଉଁମାନେ ଆମର ନିମନ୍ତ୍ରିତ ହୋଇ ଆସିଛନ୍ତି, ଯେଉଁ ଅନୁଷ୍ଠାନର ସଦସ୍ୟମାନେ ମିଶିକି ଏକ ନାଟ୍ୟ ପଦଯାତ୍ରା ଗୁଣ୍ଡିଚା ମନ୍ଦିରରୁ ସିଭିକ୍ ସେଣ୍ଟର ପର୍ଯ୍ୟନ୍ତ ଆସିବ। ତାପରେ ଏକତ୍ର ରାଉରକେଲା ତରଫରୁ ଶିଶୁ ପିଲାମାନଙ୍କ ଉପରେ ଏକ ନାଟ୍ୟ ସମ୍ପାନ ଆୟୋଜିତ ହେବ। ଏବଂ ଏହି ପରିପ୍ରେକ୍ଷୀରେ ଆମେ 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରୁଛୁ। ଆଉ ନାଟ୍ୟବନ୍ଧୁ ସମ୍ମାନରେ ଏଥର ସମ୍ମାନିତ ହେବେ ଶ୍ରୀଯୁକ୍ତ ପ୍ରମୋଦ କୁମାର ଶତପଥୀ, ଯିଏକି ଇଡି ଆର୍ଏସ୍ପି। ଆଉ ଦ୍ୱିତୀୟ ଦିନ ମଞ୍ଚସ୍ଥ ହେବେ ଆମର ଦ୍ୱିତୀୟ ଦିନ ସମ୍ମାନିତ ହେବେ ଅଛୁ ପ୍ରଧାନ, ଯିଏକି ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ। ତୃତୀୟ ଦିନ ସମ୍ମାନିତ ହେବେ ପ୍ରସନ୍ନ ମିଶ୍ର, ଭୁବନେଶ୍ୱରର, ଯିଏକି ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ, ଚଳଚ୍ଚିତ୍ର ଅଭିନେତା। ଚତୁର୍ଥ ଦିନ ସମ୍ମାନିତ ହେବେ ଅଶୋକ ବହିଦାର, ଯିଏକି ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ, ସମ୍ବଲପୁର। ଏବଂ ଶେଷ ଦିନ ମଞ୍ଚ ସମ୍ମାନିତ ହେବେ ଆମର ପ୍ରିୟ ମଞ୍ଚ ସଙ୍ଗୀତଜ୍ଞ ଆମର ଅଳକା ଚାନ୍ଦ। ଏବଂ ଆମେ ପ୍ରତିବର୍ଷ ଆର ବର୍ଷଠୁ ଆରମ୍ଭ କରିଛୁ, 5 ଜଣ ବିଶିଷ୍ଟ ସାମ୍ବାଦିକଙ୍କୁ ଆମେ ଯୁବ ସାମ୍ବାଦିକଙ୍କୁ ସମ୍ମାନିତ କରୁଛୁ। ତେଣୁ ସେଇଦିନ ହିଁ ଆମେ ଡିକ୍ଲେୟାର କରିବୁ, 5 ଜଣ ସାମ୍ବାଦିକଙ୍କୁ ଆମେ ସମ୍ମାନିତ କରିବୁ।
ରାଉରକେଲା ସହରର ସାମାଜିକ ଅନୁଷ୍ଠାନ ଦ ଓରିଜିନାଲ ପାୱାର କ୍ଲବ ପକ୍ଷରୁ ହୋଲି ଉତ୍ସବ ପାଳନ ହୋଇଯାଇଛି। ସଂଗଠନର କାର୍ଯ୍ୟକାରୀ ଅଧ୍ୟକ୍ଷ ଚନ୍ଦନ ଗୁପ୍ତାଙ୍କ ନେତୃତ୍ୱରେ ମୁଖ୍ୟ ରାସ୍ତାର ମଙ୍ଗଳ ଭବନ ନିକଟରେ ହୋଲି ଉତ୍ସବ ପାଳନ ଅବସରରେ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ରାଉରକେଲା ଇସ୍ପାତ କାରଖାନା ପରିସରରେ ଥିବା କଞ୍ଚାମାଲ ରଖାଯାଉଥିବା ସ୍ଥାନରେ ଏକ ପକ୍ଷୀ ଘର ଉଦ୍ଘାଟିତ ହୋଇଯାଇଛି। ଏହି ପକ୍ଷୀ ଘରେ 10 ଯୋଡ଼ା ଭିନ୍ନ ଭିନ୍ନ ପକ୍ଷୀ ରଖାଯାଇଛି। ଏହି ପକ୍ଷୀ ଘରକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏଠାରେ ବିଭିନ୍ନ ପ୍ରକାରର ଚିତ୍ର ଓ ଅନ୍ୟାନ୍ୟ ଆକର୍ଷଣୀୟ ବସ୍ତୁ ରଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହିସବୁ ଆକର୍ଷଣୀୟ ସାମଗ୍ରୀଗୁଡ଼ିକ କାରଖାନାର କର୍ମଚାରୀମାନେ ବର୍ଜ୍ୟବସ୍ତୁରୁ ନିର୍ମାଣ କରିଛନ୍ତି। ଏହି ନୂତନ ଉଦ୍ଘାଟିତ ପକ୍ଷୀ ଘର କଞ୍ଚାମାଲ ରଖାଯାଉଥିବା ଅଞ୍ଚଳର କର୍ମଚାରୀମାନଙ୍କ ପାଇଁ ଏକ ଆକର୍ଷଣୀୟ ଚିତ୍ତ ବିନୋଦନର ସ୍ଥାନ ହୋଇଛି। ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ରାଜସ୍ଥାନ ପରିଷଦ ପକ୍ଷରୁ ଫାଗୁନ ମହୋତ୍ସବ ଆୟୋଜିତ ହୋଇଯାଇଛି।
ପରିଷଦର ଅଧ୍ୟକ୍ଷ ଗୋପାଳ ବାଗାଡ଼ିଆ ଓ ସଭାପତି ଶୈଳେନ୍ଦ୍ର ମାରୋଠିଆଙ୍କ ନେତୃତ୍ୱରେ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀ ତଥା ହୋଲି ପାଳନ ଅବସରରେ ଆୟୋଜିତ ଫାଗୁନ ମହୋତ୍ସବ ମାଧ୍ୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ରାଜସ୍ଥାନର ପରମ୍ପରା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା।
ଶୈଲେନ୍ଦ୍ର କୁମାର ମାରୋଠିଆ, ଅଧ୍ୟକ୍ଷ, ରାଜସ୍ଥାନ ପରିଷଦ। ମୁଖ୍ୟ ଏଟା ଆମର ସ୍ୱର୍ଣ୍ଣ ଜୟନ୍ତୀ ବର୍ଷ और ସ୍ୱର୍ଣ୍ଣ ଜୟନ୍ତୀ ବର୍ଷ ଉପଲକ୍ଷେ ଆମେ ହୋଲି ମିଲନ ଫାଗୁନ ମହୋତ୍ସବ ଆମେ ଆୟୋଜନ କରିଛୁ। ଏ ଗୋଟେ ବର୍ଷରେ ଆମେ ସ୍ୱର୍ଣ୍ଣ ଜୟନ୍ତୀ ବର୍ଷରେ ଆମେ ଶପଥ ନେଇଥିଲୁ ଯେ 50ଟା କାର୍ଯ୍ୟକ୍ରମ କରିବୁ। ସେଇ 50 ଭିତରେ ଏଇଟା 28ତମ କାର୍ଯ୍ୟକ୍ରମ ଆମର, ଆଉ 22ଟା କାର୍ଯ୍ୟକ୍ରମ ରହିଛି। ସେ ଆସନ୍ତା 3-4 ମାସ ଆମର ଯେତିକି ସମୟ ରହିଛି ତାର ଭିତରେ କରିବୁ। ସବୁ କଳାକାର ଏ ପୁରା ଟିମ୍ ଯେଉଁ ଆସିଛି ରାଜସ୍ଥାନ ଥିମ୍ ଉପରେ କାଲକାଟାରୁ ଆସିଛି।
କେତେ ଜଣ ଟିମ୍ରେ କେତେ ଜଣ ଆସିଥିବେ?
13 ଜଣ, 13ଟା ଡାନ୍ସର ଆସିଛନ୍ତି ଆଉ ଗୋଟେ ଆନାଉନ୍ସର, 14 ସବୁ ପ୍ରାୟ ମାନେ ଆମର ଓଡ଼ିଶା ଭିତରେ ତ ରାଜସ୍ଥାନ ପରିଷଦ ଯେଉଁ ରାଉରକେଲା ଅଛି, ସବୁଠୁ ବେଶୀ ମାରୱାଡ଼ି ମାନେ ରାଜସ୍ଥାନ ସମାଜର ଲୋକ ଓଡ଼ିଶାରେ ରାଉରକେଲାରେ ରହନ୍ତି। ତାର ଭିତରେ ଆମର ପ୍ରାୟ 1500 ମେମ୍ବର ଅଛନ୍ତି, ତାଙ୍କର ସବୁ ପରିବାର ସାଙ୍ଗରେ ଆସିଛନ୍ତି।
କ'ଣ କାର୍ଯ୍ୟକ୍ରମ ଆଉ କ'ଣ କ'ଣ ରହିଛି ଆ ଭିତରେ?
ଏ ଭିତରେ ସବୁ ଆମର ମାନେ ରାଜସ୍ଥାନର ସଂସ୍କୃତିର ବିଭିନ୍ନ ପ୍ରକାରର ଯାହା ଡାନ୍ସ ପ୍ରୋଗ୍ରାମ ଅଛି, ସେ ସବୁକୁ ମାନେ ଶୋକେସ୍ କରାହେଇଛି। ଆଉ ଯେଉଁ ରାଜସ୍ଥାନର ପହଚାନ ଅଛି ହୋଲି ଉପରେ, ଆମର ଏଇଟା ମାନେ ଆମର ସମାଜର ଦ୍ୱିତୀୟ ନମ୍ବର ସବୁଠୁ ବଡ଼ ଆମର ପରବ ହେଲା ଦୀପାବଳି, ତାପରେ ହୋଲି। ଦୀପାବଳିରେ ଘରର ସାଜ ସଜାବଟ ଆଉ ମାନେ ସାଫ ସଫାଇ ଉପରେ ପରବ ମନା ହେଉଛି। ଏଇଟା ହୋଲି ଅଛି, ସବୁର ମନର ଯାହା ଦ୍ୱେଷ, ଦୁର୍ଭାବନା, ଅଭିମାନ ସବୁକୁ ମାନେ ହୋଲିକାର ଅଗ୍ନିରେ ଭସ୍ମ କରି ତାପରେ ଏ ହୋଲି କାର୍ଯ୍ୟକ୍ରମ, ହୋଲି ମାନେ ହୋଲିର କାର୍ଯ୍ୟକ୍ରମ ସରିଗଲା। ତାପରେ ଆକ୍ଚୁଆଲି ଯେଉଁ ରାଧା ଆଉ କୃଷ୍ଣର ଯେଉଁ ପ୍ରେମ ଉପରେ ଅଛି ଏଇଟା ଫୁଲର ହୋଲି, ତାକୁ ମାନେ
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। ज्वेल।
Of generation. Jai Hind and Sons Jewelers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୋଟାରୀ କ୍ଲବ ରାଉରକେଲା ରିଭରସାଇଡ୍ ପକ୍ଷରୁ ହୋଲି ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ରୋଟାରିଆନ୍ ଏଫ୍.ସି. ମହାନ୍ତିଙ୍କ ସମେତ ସମ୍ମାନିତ ଅତିଥି ଭାବେ ରୋଟାରିଆନ୍ ମଞ୍ଜିତ ସିଂ ଆରୋରା ଓ ସତୀଶ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କ୍ଲବର ସଦସ୍ୟମାନେ ରାଧା ଓ କୃଷ୍ଣଙ୍କ ପ୍ରେମର ପ୍ରତୀକ ଭାବେ ପରସ୍ପରକୁ ଫୁଲ ପକାଇ ସ୍ୱାଗତ ଜଣାଇଥିଲେ। ଏହା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ମୁଁ ହେଉଛି Rotarian doctor R C Meher, president, Rourkela Rotary Club Rourkela river ସାଇଡ଼୍ର। ଆକ୍ଚୁଆଲି ହୋଲି ମିଲନ ଆମ ଗୋଟେ ପର୍ବ, ଯେଉଁ ପର୍ବ କି ଆମମାନଙ୍କୁ ସୁଖ, ସମୃଦ୍ଧି, ଶାନ୍ତି ଏବଂ ଉନ୍ନତି ଆଣିଦିଏ। ସେଇ ପର୍ବକୁ ଆମେ ପାଳନ କରୁଛୁ। ଆଉ ଏଇଟାକୁ ଆମେ ହୋଲି ମିଲନ ଏଇ ହିସାବରେ କରୁଛୁ କି ସବୁ ଫୁଲରେ କେବଳ ହୋଲି କରୁଛୁ, ରଙ୍ଗ ଆମେ ବ୍ୟବହାର କରୁନୁ। ରାଧାକୃଷ୍ଣ, ଗୋପୀ ଏବଂ ଆମ ସମସ୍ତ ଅନ୍ୟ ସମସ୍ତ ସଦସ୍ୟ ଏବଂ ସମସ୍ତ ଆମର ଗେଷ୍ଟମାନେ ଏଇଥିରେ ସାମିଲ ହେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମସ୍ତେ ହର୍ଷ ଉଲ୍ଲାସରେ ଏଇ ପାଳନ କରୁଛୁ ଆଉ ସମସ୍ତେ ଏହାକୁ ଉପଭୋଗ କଲେ, ସେଥିପାଇଁ ଆମେମାନେ ଖୁସି ଆଉ ସମସ୍ତଙ୍କୁ ଆମେମାନେ ଧନ୍ୟବାଦ ଦେଉଛୁ। ଇସ୍ପାତ କଳା ପରିଷଦର ସେମାନେ ଯେଉଁ ଆସିଛନ୍ତି ଆମର ଡ୍ୟାନ୍ସ କରିବା କଳାକାର ବୃନ୍ଦ, ସେମାନେ ପ୍ରଥମେ ତାଙ୍କର ଆମର ଗଣେଶ ବନ୍ଦନା ଡ୍ୟାନ୍ସଟା କଲେ, ଓଡ଼ିଶୀ ଡ୍ୟାନ୍ସ। ତାପରେ ଏମାନେ ଆମର ରାଧାକୃଷ୍ଣ ଡ୍ୟାନ୍ସ ଏବଂ ହୋଲି ଡ୍ୟାନ୍ସ କଲେ ଏବଂ ୟାର ପରେ ଆହୁରି ଅଛି, ହୋଲି ଡ୍ୟାନ୍ସର ଅଛି ଏବଂ ଅନେକ ପ୍ରକାରର ସଙ୍ଗୀତ କାର୍ଯ୍ୟକ୍ରମ ବି ଅଛି ହୋଲି ଉପରେ ଉପଲକ୍ଷେ।
ଭଦ୍ରକ ଜିଲ୍ଲାର ଭଦ୍ରକ ସଦର ବ୍ଲକ ଅନ୍ତର୍ଗତ ଆଟୋ ଗ୍ରାମର ବ୍ରାହ୍ମଣ ସାହିଠାରେ ସୁନାଫୁଲ ସାହିତ୍ୟ ସଂସଦର ଭଦ୍ରକ ଶାଖା ପକ୍ଷରୁ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ବ୍ରାହ୍ମଣ ସାହିର ବରିଷ୍ଠ ନାଗରିକ ରମାକାନ୍ତ ଦାସଙ୍କ ପରିବାର ସଦସ୍ୟଙ୍କ ସକ୍ରିୟ ସହଯୋଗରେ ଏହି ଅବସରରେ ପୂଜ୍ୟ ପୂଜା ସମ୍ବର୍ଦ୍ଧନା ଉତ୍ସବ, ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ସଂସ୍କୃତିର ନିଦର୍ଶନ ସ୍ୱରୂପ ପ୍ରଥମେ ଶ୍ରୀ ଦାସଙ୍କ 85ତମ ଜନ୍ମଦିନ ଉପଲକ୍ଷେ ତାଙ୍କର ପରିବାର ଓ ଆତ୍ମୀୟ ସ୍ୱଜନଗଣ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହା ପୂର୍ବରୁ ଜନ୍ମଦିନ ଉପଲକ୍ଷେ ଦାସ ପରିବାର ଦ୍ୱାରା ପୂଜାର୍ଚ୍ଚନା କରାଯାଉଥିବା ମଦନମୋହନ ଓ ରାଧା ମାଧବଙ୍କୁ ପୂଜାର୍ଚ୍ଚନା କରାଯିବା ସହ 85ଟି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହା ପରେ ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାଜ୍ଞ ଓ ବିଜ୍ଞମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ବରିଷ୍ଠ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଓ ଶିକ୍ଷାବିତ୍ ବ୍ରଜମୋହନ ମିଶ୍ର ଓ ବଳରାମ ମିଶ୍ର, ଏହା ସହିତ ବିଶିଷ୍ଟ ଗବେଷକ ଓ ଶିକ୍ଷାବିତ୍ ପ୍ରଫେସର ପବିତ୍ର ପାଣିଗ୍ରାହୀ ଏବଂ ବରିଷ୍ଠ ସାହିତ୍ୟିକ ଓ ସଂଗଠକ ରାଜୀବ ପାଣି, ଶିକ୍ଷାବିତ୍ ପ୍ରଫେସର ଲକ୍ଷ୍ମୀଧର ରାଉତ ଓ ଇଞ୍ଜିନିୟର ଅଭୟ ସୁତାର, ଏହା ସହିତ ପ୍ରଫେସର ରାମଚନ୍ଦ୍ର ପଣ୍ଡା, ବରିଷ୍ଠ ଶିକ୍ଷକ ପୀତାମ୍ବର ପତି ଓ ମଦନମୋହନ ପଣ୍ଡା ଏବଂ ବାଦଲ ମହାପାତ୍ର, ସାହିତ୍ୟିକ ଓ ସାମ୍ବାଦିକ ଘନ ପରିଡ଼ା, ସମାଜସେବୀ ବିଭୂତିଭୂଷଣ ସାମନ୍ତ, ସାହିତ୍ୟିକ ଦୟାନିଧି ମିଶ୍ର ପ୍ରମୁଖଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସଦ୍ୟ ସମାପ୍ତ ହୋଇଥିବା ନିର୍ବାଚନରେ ବିଜୟୀ ଭଦ୍ରକ ପଞ୍ଚାୟତର ସମିତିର ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମଧ୍ୟ ସ୍ୱାଗତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଙ୍ଗୀତ ଗୁରୁ ପରମେଶ୍ୱର ବଳ ଓ ସାଥୀଙ୍କ ସଂଯୋଜନାରେ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଅନ୍ୟତମ ଆକର୍ଷଣ ଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭରେ ଉଦୀୟମାନ ଓଡ଼ିଆ ସିନେ ତାରକା ତନୁଶ୍ରୀ ଦାସଙ୍କ ନୃତ୍ୟ ସହିତ ଭଦ୍ରକ ମନମୋହନ କଳା ପରିଷଦର କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ଗୀତ ପରିବେଷଣ କରାଯାଇଥିଲା। ସେହିଭଳି ପ୍ରବଚକ ତୁଳସୀ ଦାସଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ ସ୍ଥାନୀୟବାସୀଙ୍କ ଦ୍ୱାରା ଆଦୃତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସୁନାଫୁଲ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ସୁନୀଲ ମହାନ୍ତି ଓ ସାଂସ୍କୃତିକ ସମ୍ପାଦିକା ନିରୁପମା ଦାସ ସଞ୍ଚାଳନ ଓ ସଂଯୋଜନା କରିଥିଲେ। ଏଥିରେ ଦାସ ପରିବାର ସଦସ୍ୟମାନେ ସହଯୋଗ କରିଥିଲେ। ଗ୍ରାମାଞ୍ଚଳରେ ପ୍ରଥମ ଥର ପାଇଁ ଏହିଭଳି ଏକ ଭବ୍ୟ ଆୟୋଜନ ଉପସ୍ଥିତ ସ୍ଥାନୀୟବାସୀଙ୍କ ଦ୍ୱାରା ଆଦୃତ ହେବା ସହ ପ୍ରଶଂସନୀୟ ଥିଲା। ଏହି ଅବସରରେ ନିରୁପମା ଦାସଙ୍କ ରଚିତ କବିତା ସଂକଳନ ବିଶ୍ୱରୂପାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ରାଉରକେଲା ସହରର ଏସ୍ଟିଆଇ ଛକ ନିକଟସ୍ଥ ରେଳ ଲାଇନରେ କଟି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଧୁନିକ ମେଟାଲିକ୍ସରେ କାର୍ଯ୍ୟରତ ସୌରଭ ପ୍ରସାଦ ମଲ୍ଲିକ ନାମକ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଠିକ୍ ସମୟରେ ଦରମା ମିଳୁନଥିବା ସ୍ୱର୍ଗତ ସୌରଭ ଜମାଟୋ ସଂସ୍ଥାରେ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଉଥିଲେ। ଏହାକୁ ନେଇ ବିଭିନ୍ନ ମହଲରୁ ଶୋକବାର୍ତ୍ତା ଦିଆଯାଇଛି। ଆଧୁନିକ ମେଟାଲିକ୍ସ କର୍ମଚାରୀ ସଂଘର ନେତାମାନେ ଏନେଇ ଶୋକ ପ୍ରକାଶ କରିଛନ୍ତି।
ମୁଁ ଚିତ୍ତରଞ୍ଜନ ପାତ୍ର, ଆଧୁନିକ Metallics Staff and Officer Association. ଏଇ ଯେଉଁ ଘଟଣା ବର୍ତ୍ତମାନ ଯେଉଁ ଘଟିଲା, 8ଟା 45 ଖଣ୍ଡ ଟାଇମ୍ରେ ହେବ, ଯେଉଁଟାକି ଆମେ ଆସିକି ଏଠି ଉପସ୍ଥିତ ଯେଉଁମାନେ ଲୋକମାନେ ଅଛନ୍ତି, ତାଙ୍କଠୁ ଆମେ କଲେକ୍ସନ୍ କଲୁ। ଘଟଣା ବହୁତ ଦୁଃଖଦାୟକ ଘଟଣା କି ଯିଏକି ହେଉଛି ଏଇ ସମୟରେ ଯେଉଁ ପିଲାମାନେ ସବୁ ଯେଉଁ ଏଇ ବର୍ତ୍ତମାନ ଜମାଟୋରେ କାମ କରୁଛୁ ବୋଲି ଆମେ ବର୍ତ୍ତମାନ ଖବର ପାଇଲୁ। କିନ୍ତୁ ଏମାନେ ଦୀର୍ଘ ଦିନ ଧରିକି ଆଧୁନିକର ଏକ୍ସ ଏମ୍ପ୍ଲୟ, ଏକ୍ଜିଷ୍ଟିଂ ଏମ୍ପ୍ଲୟ ହିସାବରେ କାମ କରି ଆସୁଛନ୍ତି, ବୁଝିଲେ କି? ଏଇ ମାନେ ଏଇ ସମସ୍ୟାକୁ ସେମାନେ ଅତିବାହିତ କରିପାରୁନାହାନ୍ତି ଯେ କି ତାଙ୍କର ଆର୍ଥିକ ସଚ୍ଛଳତା ଠିକ୍ ନାହିଁ ବୋଲି ଲିବର୍ଟି ହାଉସ୍ ତରଫରୁ। ତେଣୁ ଏମାନେ କ'ଣ କରୁଛନ୍ତି ନା, ବର୍ତ୍ତମାନ ଦୁଃଖର ବିଷୟ ଆମେ କହିପାରୁନୁ, ଆମକୁ କୁହ ଆସୁଛି ଯେ କି ଏମାନେ ଆସିକି ବର୍ତ୍ତମାନ ଜମାଟୋରେ ଆସିକି କାମ କରୁଛନ୍ତି। ଯେଉଁ ତାଙ୍କର ଯେଉଁ ପିରିୟଡ଼ଟାକୁ, ତାଙ୍କର ୱାର୍କିଂ ପିରିୟଡ଼ ବାହାରେ, ୱାର୍କଫୋର୍ସ ବାହାରେ ସେମାନେ ଆସିକି ଜମାଟୋ ଆସିକି ବାହାରେ ବର୍ତ୍ତମାନ କାମ କରୁଛନ୍ତି। ଏଇ ବର୍ତ୍ତମାନ ଆଜି ଯେଉଁ ଦୁଃଖଦ ଘଟଣା ବର୍ତ୍ତମାନ ଘଟିଲା, ଆମେ ବର୍ତ୍ତମାନ ସମସ୍ତେ ଆସିକି ରାତି ଅଧରେ ଆସିକି ବର୍ତ୍ତମାନ ଆସିକି ପହଞ୍ଚୁ। ତାର ଆଜି ବର୍ତ୍ତମାନ ଡ୍ୟୁଟି ଥିଲା, ସେ ବର୍ତ୍ତମାନ ଡ୍ୟୁଟି ଯାଇଛି କି ନାହିଁ ମୁଁ କହିପାରିବିନି ସମ୍ପୂର୍ଣ୍ଣ ଭାବରେ, ତାର ସିଡ୍ୟୁଲ୍ ଦେଖିଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ବର୍ତ୍ତମାନ ହେଉଛି ପୁରା ମର୍ମାହତ। ବର୍ତ୍ତମାନ ଆମେ ବର୍ତ୍ତମାନ ପୋଲିସ ଷ୍ଟେସନକୁ କ'ଣ କରିବୁ? ବର୍ତ୍ତମାନ ୟାଙ୍କର ସୁରକ୍ଷା କେମିତି ଦେବୁ? ସେମାନଙ୍କ ପରିବାରକୁ କେମିତି ସୁରକ୍ଷା ଦେବୁ? ବର୍ତ୍ତମାନ ତା ବିଧବା ସ୍ତ୍ରୀ ବର୍ତ୍ତମାନ ସେ ବର୍ତ୍ତମାନ ଏଥିରୁ ବଞ୍ଚିତ ହେବ, କେମିତି କ'ଣ କରାଯିବ? ବର୍ତ୍ତମାନ ଏ ବହୁତ ବହୁତ ବଡ଼ ସମସ୍ୟା ବର୍ତ୍ତମାନ ଏଇଟା। ସେଟା ସୌରଭ ପ୍ରସାଦ ମଲ୍ଲିକ। ଆଧୁନିକରେ ସେ ଆଜିକି ଦୀର୍ଘ କେତେ ଦିନ ହେଇଯିବ, ଦୀର୍ଘ 2007ରୁ ସେ ଜଏନିଂ କରିଗଲାଣି। ଆଉ ଟିଲ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ବି ସେ କାମ କରି ଆସୁଛି, କାର୍ଯ୍ୟରତ ବର୍ତ୍ତମାନ ଅବସ୍ଥାରେ ଅଛି। ସେ ଡିସିଏସ୍ରେ ବର୍ତ୍ତମାନ ଅଛି, ସେ ପାୱାର ପ୍ଲାଣ୍ଟର ଡିସିଏସ୍ ଇଞ୍ଜିନିୟର। ଆଧୁନିକ ତରଫରୁ ଆମେ ମ୍ୟାନେଜମେଣ୍ଟକୁ କୋସିସ କରିବୁ ଯେ କି ବର୍ତ୍ତମାନ ଏଇ ଅବସ୍ଥାରେ ବର୍ତ୍ତମାନ ପିଲାମାନଙ୍କର ଯେଉଁ ଅବହେଳିତ ଅବସ୍ଥା, ବର୍ତ୍ତମାନ ସେ ଅବସ୍ଥାରେ ବର୍ତ୍ତମାନ ତାଙ୍କୁ କମ୍ପନସେସନ୍ ଗ୍ରାଉଣ୍ଡ କରିବା ପାଇଁ ଆମେ ଦାବି ରଖିବୁ ଏଇଟା।
ବଣେଇଗଡ଼ ଉପଖଣ୍ଡ ଲାଠିକଟା ଥାନା ମନକ ଗ୍ରାମର ସୁରଜ ଗୁଡ଼ିଆ, ବୟସ 36, କୌଣସି କାମରେ ଯାଉଥିବା ବେଳେ ଏନ୍ଏଚ୍ 143 କୁମାକେଲା ନିକଟରେ ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଛି। ପୋଲିସ ମୃତଦେହ ଜବତ କରି ଫେରାର ଗାଡ଼ିକୁ ଧରିବାକୁ ଅନୁସନ୍ଧାନ ଚଳାଇଛି। ଉପଖଣ୍ଡରେ ମୃତ୍ୟୁର ବିଭୀଷିକାକୁ ବନ୍ଦ କରିବାକୁ ପୋଲିସ ପ୍ରଶାସନକୁ କଠୋର ପଦକ୍ଷେପ ଗ୍ରହଣ କରିବା ପୂର୍ବକ ପ୍ରତ୍ୟେକ ଛକ ଜାଗା ମାନଙ୍କରେ ଦ୍ରୁତ ଯାନ ଚଳାଚଳକୁ ରୋକିବାକୁ ଚେଷ୍ଟା କଲେ ଦୁର୍ଘଟଣା କମ୍ ହେବ ବୋଲି ଜନସାଧାରଣ ଆଶା ବାନ୍ଧି ବସିଛନ୍ତି।